ମୁଁ ତାହେଲେ ଆସୁଛି ବଡ଼ ସାନ୍ତାଣୀ ମା।
ଯା, କିନ୍ତୁ ତା ସାଙ୍ଗରେ କିଏ ଯିବ?
ମୁଁ ନେଇଯିବି ତାକୁ। ମୋ ସହିତ ରକି ଭାଇ ବି ଯିବେ, ଗାଡ଼ିରେ ନେଇ ପହଞ୍ଚେଇ ଦବୁ ଆମେ।
ମୁଁ ବି ଯିବି।
ତାହେଲେ ଆର୍ଯ୍ୟ, ତମେ ଯିବନି କି ଆମ ସହିତ?
ହଁ, ନା, ମୁଁ ମୋ ଘରକୁ ଯିବି। ଆସୁଛି ଗୀତ।
ଭୂଷଣ ବାବୁ, ଭୂଷଣ ବାବୁ, କବାଟ ଖୋଲ, କବାଟ ଖୋଲ ଭୂଷଣ ବାବୁ। ମୋ ଝିଅର ଏତେ ବଡ ସର୍ବନାଶ କର ନା, କବାଟ ଖୋଲ।
କାଳୀ କାକା, ଭୂଷଣ କାକା, କବାଟ ଖୋଲ, ମୋ ନାନୀକୁ ଛାଡ଼ି ଦିଅ।
କବାଟ ଖୋଲ, ଖୋଲ।
ଖୋଲ।
ଯମୁନା, ମାରେ ତୁ ଉତ୍ତର ଦେ ମା। କବାଟ ଖୋଲ। ଯମୁନା।
କାଲି ସନ୍ଧ୍ୟାବେଳେ ବାହାଘର। ସେ ପର୍ଯ୍ୟନ୍ତ ତୋ ଠିକଣା ହଉଛି ଏଇଠି। ସଙ୍ଗୀତର ବାହାଘର ଶେଷ, ତାପରେ ତୋର ଛୁଟି।
ଆସନ୍ତା ବର୍ଷ ପୂଜାରେ ରାୟ ଘରକୁ ଢୋଲ ବଜେଇବାକୁ ତୁ ଆସିବୁ, ଆଉ ତତେ ବହିନା ଦେବେ ରାୟ ଘରର ବୋହୂ ଆର୍ଯ୍ୟା ରାୟ।
ସରି ଯମୁନା, ତତେ ଢୋଲ ବଜେଇ ହିଁ ରୋଜଗାର କରିବାକୁ ପଡିବ, କାହିଁକି ନା ରାୟ ଘରର ଅନ୍ନ ତୋ ଭାଗ୍ୟରେ ନାହିଁ।
କାହାର ଅନ୍ନ କୋଉଠି ଲେଖା ହେଇଛି ସେଇଟା କେହି ଜାଣିନାହାନ୍ତି ଆଜ୍ଞା, କେହି ବି ନୁହେଁ। ଆଜି ରାୟ ପରିବାରର ବୋହୂ ସହିତ ଆପଣମାନେ ଯୋଉ ଅନ୍ୟାୟ କଲେ, ତାର ପରିଣାମ ଆପଣମାନଙ୍କୁ ଭୋଗିବାକୁ ପଡ଼ିବ, ଭୋଗିବାକୁ ହିଁ ପଡ଼ିବ। ମୋର ପିଇସା ଶ୍ୱଶୁର, ମୋର ଦିଅର, ଛି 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 ଛି। ଆପଣମାନେ ହୁଏତ ୟାକୁ ବାହାଘର ମଣ୍ଡପରେ ପହଞ୍ଚେଇ ଦେବେ, ତାପରେ ହାତ ଗଣ୍ଠି ପକେଇ ସପ୍ତପଦୀ ବି କରିଦେବେ, ତାପରେ ସିନ୍ଦୁର। ମୋ ସିନ୍ଧିକୁ ଥରଟେ ଭଲ କି ଦେଖ, ସିନ୍ଦୁର ଜଳ ଜଳ ହେଇ ଦିଶୁଛି। ସ୍ୱୟଂ ସଙ୍ଗୀତ ରାୟ ମୋର ଏଇ ସିନ୍ଧିକୁ ରଙ୍ଗେଇ ଦେଇଛନ୍ତି।
ଆଉ ଏ ସିନ୍ଦୁର ପୋଛିବାର କ୍ଷମତା ବିଧାତାର ବି ନାହିଁ।
Shut up! Just shut up.
ଫୋନଟା ଉଠାନ୍ତୁ, ଫୋନଟା ଉଠାନ୍ତୁ ମା ସାନ୍ତାଣୀ, ମୋ ଝିଅ ବହୁତ ବଡ଼ ବିପଦରେ ଅଛି, ଫୋନଟା ଉଠାନ୍ତୁ।
ହ୍ୟାଲୋ ହ୍ୟାଲୋ,
ପୁଣି ଗୋଟିଏ ଫୋନ। ଏ ଫୋନଟା କୋଉଠୁ ପାଇଲୁ? ଝିଅ ଯମୁନା ଦେଇଥିବ ବୋଧେ।
ଯମୁନା, ଯମୁନା ବାବା, ଯମୁନା।
କିଏ ଫୋନ କରିଛି ବଡ଼ ଭାଉଜ?
କି ଜାଣି କଟିଗଲା।
ଆଚ୍ଛା ହଉ, ଚାଲ ଚାଲ, କାଲି ଭୋର ଉଠିବାକୁ ପଡିବ। ଝିଅ ଘରକୁ କଣ ଯିବ, ଏଯାଏ ରେଡି ହେଇନି। ଚାଲ, ଆଉ ଝିଅ ଘରକୁ ଯିବାକୁ ତ ସମୟ ଲାଗିବ, ଚାଲ।
ଏଇ ଶୁଣ, ଯମୁନାର ଖବର ପାଇଛୁ?
ହଁ।
ଭଲରେ ପହଞ୍ଚିଛି ତ?
ହଁ, ଗୀତ ଫୋନ କରିଥିଲା, ଅନ୍ the we ଆସିଲା। ଆସ ଆସ।
ଚାଲ।
କାଲି ସକାଳେ ତୋରି ଘରେ ମୁଁ ବାଡୁଅ ପାଣି ଗାଧେଇବି, ଆଉ ତାପରେ ସନ୍ଧ୍ୟାବେଳେ ତୋରି ପାଲିଙ୍କିରେ ବସି ମୁଁ ବାହାଘର ମଣ୍ଡପକୁ ଯିବି, ଆଉ ତାପରେ ବାହାଘର ତୋରି ସ୍ୱାମୀ ସହିତ। ପିଇସା, ରକି ଭାଇ, ଚାଲ ଏଠୁ।
ଶୁଣନ୍ତୁ।
ତୁ ତ ତୋର ଢୋଲ ବିନା ରହିପାରୁନା, ସେଥିପାଇଁ ତତେ ଦେଇକି ଯାଉଛି ଏଇ ଢୋଲଟା। ଏଥର ତୁ ତୋ ମନ ଖୁସି ହବା ଯାଏଁ ବଜା, ଯମୁନା ଢୋଲିଆ।
ଗୀତ, ଗୀତ ଶୁଣ, ମୋ କଥାଟା ଶୁଣ, କବାଟଟା ଖୋଲ ଗୀତ, ଗୀତ ମୋ କଥା ଶୁଣ, କବାଟଟା ଖୋଲ ଗୀତ।
କାଲି ସକାଳେ ତୋରି ଘରେ ମୁଁ ବାଡୁଅ ପାଣି ଗାଧେଇବି, ଆଉ ତାପରେ ସନ୍ଧ୍ୟାବେଳେ ତୋରି ପାଲିଙ୍କିରେ ବସି ମୁଁ ବାହାଘର ମଣ୍ଡପକୁ ଯିବି, ଆଉ ତାପରେ ବାହାଘର ତୋରି ସ୍ୱାମୀ ସହିତ। ସତରେ ଭାଉଜ, ଠିକ କଥା ନା? ବିଶ୍ୱାସ ହଉନି ମୋର। ଭାଇ ପୁଣି ସବୁ ମାନିଗଲେ।
କାହିଁକି ରେ, ମୋ ସ୍ୱାମୀ କଣ ଏତେ ଖରାପ? ତୋ ବାହାଘର ମାନି ନେଇ ନାହାନ୍ତି?
ହଁ, ସେଇଟା ମାନି ନେଇଥିଲେ ସତ, କାରଣ ତମେ ବହୁତ ଯୁଦ୍ଧ କରିଥିଲ ସେଥିପାଇଁ।
ଯୁଦ୍ଧ କରିନଥାନ୍ତି ମୁଁ? ବାବା, ତୁ ତ ପ୍ରେମରେ ଉବୁଟୁବୁ ହଉଥିଲୁ ଧନ, ସଞ୍ଜୟକୁ ନ ଦେଖି ରହିପାରୁନଥିଲୁ। ଏବେ ବି ବହୁତ ଭଲ ପାଉଛି ନା?
କେମିତି ଜାଣିଲ ତମେ?
ଲାଜେଇ ଗଲୁ ଯେ।
ଧେତ୍ ଭାଉଜ, ତମେ ବି ନା।
ସତରେ ଲୋ, ତୋ ବାହାଘରଟା ବହୁତ ଧୁମଧାମରେ କରିବାର ଇଚ୍ଛା ଥିଲା, ହେଲାନି।
ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି, ସେଥିପାଇଁ ଏତେ ମନ ଦୁଃଖ କରିବା ଦରକାର ନାହିଁ। ମୋ ବାହାଘରଟା ହୁଏତ କରିପାରିନ, ହେଲେ ଏବେ ତମ ପୁଅ ଓ ବୋହୂର ବାହାଘରଟା ବଡ଼ ଧୁମଧାମରେ କରି ସଉକଟା ମେଣ୍ଟେଇ ଦିଅ। ହେଲେ ଭାଉଜ ଜାଣିଛ, ତମେ ନା ସତରେ ବହୁତ ଭଲ ମଣିଷ। ତମେ ସାମାଜିକ ରୀତିରେ ବାହାଘର କରି ସତରେ ବହୁତ ଭଲ କରିଛ। ପ୍ରକୃତରେ କଥାଟା କଣ କହିଲ, ମନରେ ଗୋଟେ ଦ୍ୱନ୍ଦ୍ୱ ରହିଯାଇଥାନ୍ତା ଯେ ରାୟ ଘରକୁ ବୋହୂ ଆସିଲା କେବଳ ମାତ୍ର ସିନ୍ଦୁର ପିନ୍ଧି।
ସମସ୍ତେ ତ ଏଇ କଥା ହିଁ କହୁଥିଲେ, ମା ଦୁର୍ଗାଙ୍କ ଆଗରେ ସିନ୍ଦୁର ପିନ୍ଧିବାଟା କଣ ବାହାଘର? ମୋର ଭାରି ରାଗ ହେଲା ଜାଣିଛୁ। ମୋର ଗୋଟେ ବୋଲି ପୁଅ ଆଉ ବୋହୂ, ମୁଁ କଣ ପାଇଁ ଏସବୁ ସହିବି କହ ତ? ମୁଁ ଆଦୌ ସହିପାରିଲିନି।
ମୁଁ ତ ଭାଇଙ୍କ ସହିତ ବହୁତ ଝଗଡ଼ା କଲି, ଅଡ଼ି ବସିଲି। କହିଲେ ଯେ ଠିକ ଅଛି, ତମର ଯଦି ଏତେ ଆପତ୍ତି ତାହେଲେ ରୀତିନୀତି ମାନେ ବାହାଘର କର, ବୋହୂ ଆସୁ। ହେ ମା, ମୋ ସ୍ୱାମୀ ରାଜି ହେଇଗଲେ ଲୋ।
ଖାଲି ରାଜି ହେଲେ ନା କଣ, ଏକେବାରେ ଝଗଡ଼ା କରି ଘୋଷା ଘରେ ରହୁଥିଲେ, ସେଇଠୁ ଆଣି ନିଜ ଘରେ ରଖିଲେ। ଯାହା କୁହ ନାନୀ, ଭାଇ ତମକୁ ଭାରି ଭଲ ପାଆନ୍ତି।
କେଜାଣି କାହିଁକି ମୋ ମନଟା ଖାଲି ଗୋଳେଇ ଘାଣ୍ଟି ହଉଛି।
ମା, ଏ ମା, ଥାଉ ନା, ଛାଡ଼ ନା ସେସବୁ କଥା।
ମା କିଛି ଖରାପ ଭାବିବେନି, ସନ୍ଦେହ କରି କରି ଆପଣଙ୍କ ମନଟା ପୁରା କେମିତି ଗୋଟେ ହେଇଗଲାଣି।
ହବନି ମା, ଆଜିକାଲି ତ ନୁହଁ, ବହୁତ ବର୍ଷ ଧରି ଏଇ ରାୟ ପରିବାରର ପୁରୁଷମାନଙ୍କ ଠାରୁ ଅପମାନକୁ ସହ୍ୟ କରି କରି ସେସବୁ ତୁ ବୁଝିପାରିବୁନି। ଯଦି ତୋର ଏମିତି ହେଇଥାନ୍ତା ତେବେ ଯାଇ ବୁଝିପାରିଥାନ୍ତୁ।
ଛାଡ଼ ନା ମା, ଛାଡ଼ ନା ସେସବୁ କଥା। ଆଜି ଗୋଟେ ଖୁସିର ଦିନ, ଶୁଭ ଦିନ। ଆଜି ଭଳି ଦିନରେ ଏସବୁ କଥା ଥାଉ ନା। ଆଉ ତା ଛଡ଼ା କାଲି ସକାଳେ ତ ଆମ ସଙ୍ଗୀତ ହଳଦୀ ଲଗେଇକି ବାଡୁଅ ପାଣି ଗାଧେଇବ, ଆଉ ତାପରେ ସେଇ ହଳଦୀ ଝିଅ ଘରକୁ ଯିବ, ଆଉ ତାପରେ ଆମ ବର ଯିବ ଝିଅ ଘରକୁ ବାହା ହବା ପାଇଁ।
ସାଙ୍ଗରେ ଅଛି କିଏ? ଏଇ ବିନ୍ଦୁ ବାସିନୀ ସାଙ୍ଗରେ ଅଛି, ଅଣ୍ଟା ଭିଡ଼ିଛି।
ଅନୁ, ଅନୁ,
ଯାଉଛି,
ହଁ ହଁ, ଯାଅ ଯାଅ, ତମକୁ ଡକରା ଆସିଲାଣି, ଯାଅ।
ଟିକେ ଇଆଡ଼କୁ ଆସ ନା।
ଆସୁଛି ଆସୁଛି।
ଯାଅ ଯାଅ, ଭାଇ ଡାକିଲେଣି। ଏବେ କେହି ଜଣେ ମତେ କହୁଥିଲେ ମୁଁ କୁଆଡେ ମୋ ସ୍ୱାମୀ ବିନା ରହିପାରେନି। ଏବେ କୁଆଡେ ତମ ସ୍ୱାମୀ ତମ ବିନା ରହିପାରୁନାହାନ୍ତି।
ମା ଅଛନ୍ତି, କଣ କରୁଛୁ? ସାନ ସାନ ହେଇକି ରହ, ମାରିବି ଦିଟା। ଯା।
ଭାଉଜ, ଭାଉଜ,
ଆରେ ସେମାନେ ପହଞ୍ଚି ଗଲେଣି।
ରୁହ, ମୁଁ ଫୋନ କରିକି ବୁଝୁଛି।
ହୁଁ ହୁଁ, ଏ ଯାଏ ଜାଣିନାହାନ୍ତି ତ ଯେ ଆଗକୁ କଣ ସବୁ ହବାକୁ ଯାଉଛି।
ତମେ?
ହୁଁ, ମୁଁ ହିଁ ତ ଆସିଛି। ଚମକି ପଡ଼ିଲେ ନା କଣ?
Arya, are you sure ଯେ ତମେ ଏଇଠି ରହିପାରିବ?
ରହିବାକୁ ତ ମତେ ପଡ଼ିବ। ମୁଁ ସଙ୍ଗୀତକୁ ଭଲ ପାଏ, ତାଙ୍କ ପାଇଁ ତ ଏତିକି ମୁଁ କରିପାରିବି।
ମିଛ କଥା, ମିଛ କଥା। ତମେ ଭଲ ପାଅନି, ଭଲ ପାଇ ଜାଣିନ ତମେ। ତମେ ଯୋଉଟା କରୁଛ ସେଇଟା କେବଳ ନିଜର ଜିଦ୍ଦି ପାଇଁ। ଭଲ କରୁନ ତମେ ମା। ଏଇଟା ଅନ୍ୟାୟ, ଆଇନ ଦୃଷ୍ଟିରେ ଅପରାଧ, ଆଉ ମାନବିକତା ଦୃଷ୍ଟିରୁ ତ ବଡ।
ଚୁପ୍, ପୁରାପୁରି ଚୁପ୍। କୌଣସି ଢୋଲିଆ ମତେ ଆଡଭାଇସ୍ ଦେଇପାରିବନି। ଆଉ ମତେ ଆଡଭାଇସ୍ ଦବା ପାଇଁ ଲୋକ ଅଛନ୍ତି, ଆଉ ସେ ତୁ ନୁହଁ, ବୁଝିପାରିଲୁ?
Arya, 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 baby, calm down, calm down. ତମେ ଗୋଟେ କାମ କର, ତମେ ରେଷ୍ଟ କର। ମୁଁ ବରଂ ଯାଇ ତମ ବାହାଘର ମଣ୍ଡପଟା ଦେଖି ଆସୁଛି। ହୁଁ,
ମୁଁ ବି ଯିବି।
ତମେ ତ ଯିବ, ପରେ ଯିବ, ଏବେ ରେଷ୍ଟ କର, ଆସୁଛି। ଆରେ ଭୂଷଣ କାକା, ଆପଣ?
କେମିତି ଅଛୁ ମା?
ବହୁତ ଭଲ ଅଛି।
ବେଶ ବେଶ।
ଭୂଷଣ କାକା,
ହଁ।
ଏଇଠୁ ଯେମିତି କେହି ବାହାରି ନ ଯାଇପାରନ୍ତି।
ହଁ ମା, ମୁଁ ସବୁ ଜାଣିଛି, ସବୁ ଜାଣିଛି। ମୁଁ କଣ କହୁଥିଲି କି ଗୀତ ସାନ ମା ଏଠିକି ଆସିନାହାନ୍ତି?
ଗୀତ କଟକ ଫେରିଗଲାଣି।
ଓହୋ,
କାଲି ପାଇଁ ହଳଦୀ ନେଇ ସାଙ୍ଗରେ ମୋ ମା ଆଉ ସାନ ମାଇଙ୍କୁ ନେଇ ପୁଣି ଆସିବ।
ଆଚ୍ଛା ଆଚ୍ଛା ଆଚ୍ଛା, ବହୁତ ଭଲ।
ଗୋଟେ ମିନିଟ୍, ଏଥିରେ ଲକ୍ଷେ ଟଙ୍କା ଅଛି।
ତମକୁ ଯେ ମୁଁ ଏବେ କଣ କହି ଧନ୍ୟବାଦ ଦେବି। ତମର ଜୟ ହଉ ମା, ତମର ଜୟ ହଉ। ମୁଁ ଏବେ ଆସୁଛି।
ତମର ମଙ୍ଗଳ ହବନି କାଞ୍ଚନ, ତମର ମଙ୍ଗଳ ହବନି।
ନା ଧରି ଡାକିବନି, ଆଦୌ ନା ଧରି ଡାକିବନି କହିଦଉଛି। ମୁଁ ରାୟ ପରିବାରର ଝିଅ, ଯୋଉ ଘରେ ଢୋଲ ବଜେଇ ହାତ ପାତି ଟଙ୍କା ଆଣିଲେ ତମମାନଙ୍କର ଘର ଚଳେ। ସେଥିପାଇଁ ନା ଧରି ଡାକିବାର ସାହସ କେବେ କରିବନି। ଆର୍ଯ୍ୟା, ତମେ ଯାଅ ନା, ରେଷ୍ଟ କର, ମୁଁ ଏବେ ଆସୁଛି। ହ୍ୟାଲୋ।
ହଁ, ହ୍ୟାଲୋ କାଞ୍ଚନ, କହୁଥିଲି କଣ କି, କଣ ହେଇଛି କହ ତ? କାହାର ବି ଫୋନ ଲାଗୁନି, ଗୀତର ଫୋନ ଲାଗୁନି, ଆର୍ଯ୍ୟର ଫୋନ ଲାଗୁନି, ଆଉ ଯମୁନାର ବି ଫୋନ ଲାଗୁନି। କଣ ହେଲା, ତମେ ମାନେ ପହଞ୍ଚିଲଣି ତ?
ହଁ, ଆମେ ବହୁତ ଭଲରେ ପହଞ୍ଚିଗଲୁ, ବାଟରେ କୌଣସି ଅସୁବିଧା ହେଇନି, don't worry.
ଆଚ୍ଛା, ଯମୁନା କୋଉଠି ଅଛି?
ଯମୁନା ଏବେ ଶୋଇ ପଡ଼ିଲାଣି। ଆକ୍ଚୁଆଲି ଏତେ ବାଟରୁ ଆସିଛି ତ ସେଥିପାଇଁ ବହୁତ ଟାୟାର୍ଡ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି। ସେ ଉଠିଲେ କହିଦେବୁ ଘରକୁ ଟିକେ ଫୋନ କରିବ, ବୁଝିଲୁ?
ହଁ, ନିଶ୍ଚୟ କହିବି। ଯମୁନା ଉଠିଲେ ଫୋନ କରିବାକୁ ନିଶ୍ଚୟ କହିବି। ରଖୁଛି।
କଣ କହିଲେ?
କହିଲେ ଯମୁନା ଉଠିଲେ ଫୋନ କରିବାକୁ କହିବୁ।
ଫୋନ? ଯମୁନା କୋଉଠି?
ମୋ ଝିଅ କୋଉଠି? କୋଉଠି ଅଛି ମୋ ଝିଅ?
ତମେ କିଛି କହୁନ କାହିଁକି? କୋଉଠି ମୋ ଝିଅ? ମୋ ଝିଅ କୋଉଠି ଅଛି କୁହ ତମେ ମାନେ।
କୋଉଠି ଆଉ ରହିବ? ଅଟକେଇକି ରଖିଛୁ। ବାହାଘର ସରିବା ପରେ ତାକୁ ଆମେ ଛାଡ଼ିଦବୁ। ଯାହା ବି ହଉ ଗଙ୍ଗା, ତୋର ତ ବୟସ ହେଇଗଲାଣି, ଏଥର ତ ଝିଅକୁ ହିଁ ଢୋଲ ବଜେଇ ସଂସାର ଚଳେଇବାକୁ ପଡିବ। ସେଇ ରାୟ ଘରକୁ ତ ଆଉ ଯାଇପାରିବନି।
କଣ କହିଲା ସେ?
ମା, ସେମାନେ ସମସ୍ତେ ଭଲରେ ପହଞ୍ଚି ଯାଇଛନ୍ତି, ଆଉ ଯମୁନା ଟିକେ ଶୋଇପଡିଛି। କଣ ହେଲା ମା, କଣ ଭାବୁଛ?
କେଜାଣି କାହିଁକି ମନଟା ଗୋଳେଇ ହଉଛି। ସମସ୍ତେ ହଠାତ୍ ଏମିତି ବଦଳିଗଲେ। ଗୀତ, କାଞ୍ଚନ, ରକି ଏମାନେ ସମସ୍ତେ ମିଶି ଯମୁନାକୁ ଛାଡ଼ିବାକୁ ଗଲେ। କେଜାଣି।
ମା, ମୁଁ ପୁଣି ଥରେ ଗୋଟେ କଥା କହୁଛି, କିଛି ମନେ କରିବେନି। ଆପଣ ଏବେ ଟିକେ ବେଶୀ ଭାବି ଦଉଛନ୍ତି। ମୁଁ ତ ଜାଣିନଥିଲି ମୋ ଶାଶୁଙ୍କର ମନଟା ପୁରାପୁରି ପାଗଳଙ୍କ ଭଳି ବାଉଳା ହେଇ ଉଠିଲାଣି।
ମଲ୍ଲିକା।
ଭାଉଜ, ଭାଉଜ, ମା ସହିତ ଏମିତି ବ୍ୟବହାର କାହିଁକି କରୁଛ? ଟିକେ ଭଲ ଭାବେ କଥା ହେଇପାରୁନ ମା ସହିତ?
ତାହେଲେ ତୁ ତାଙ୍କୁ ବୁଝା ନା ଯେ ଏଭଳି ଦିନରେ ଆଟଲିଷ୍ଟ ମନରେ କୌଣସି ସନ୍ଦେହ ନ ରଖନ୍ତୁ। ମତେ ତ ଆଉ ଜମା ଭଲ ଲାଗୁନି। ଭଲ କଲେ ଦୋଷ, ମନ୍ଦ କଲେ ବି ଦୋଷ। ସେ ତ କୋର୍ଟର ନ୍ୟାୟାଧୀଶ ହେଇଗଲେଣି। ଆମେ ଆଗକୁ ଗଲେ ରୋକୁଛନ୍ତି, ପଛକୁ ଗଲେ ବି ରୋକୁଛନ୍ତି। ଯମୁନାକୁ ଆକ୍ସେପ୍ଟ କଲେ ପ୍ରୋବ୍ଲେମ, ନ କଲେ ବି ପ୍ରୋବ୍ଲେମ। ମତେ ତ ଆଉ କିଛି ଭଲ ଲାଗୁନି।
ଭାଉଜ, ମା, କଣ ଚିନ୍ତା କରୁଛ ମା?
ଜାଣିନି ମା, ମନ ଭିତରଟା କେମିତି ଗୋଟେ ଗୋଳେଇ ଘାଣ୍ଟି ହେଇଯାଉଛି। କିଛି ଗୋଟେ ଅଘଟଣର ଆଶଙ୍କା କରୁଛି।
ହଁ କୁହ, କାଇଁ ଡାକୁଥିଲ?
ପ୍ରକୃତରେ କଥା କଣ କି, କିଛି ଗହଣା ଅର୍ଡର ଦେଇଥିଲି ତମର ଭାବି ବୋହୂ ପାଇଁ, ସେସବୁ ଆସିଯାଇଛି। ଦେଖିଲ କେମିତି ସବୁ ହେଇଛି।
ଓ ଆଚ୍ଛା, ଏମିତିରେ ବି ତାକୁ ଏତେ ଗୁଡେ ଗହଣା ପିନ୍ଧେଇ ଦେଇଛି, ପୁଣି ଏସବୁ କଣ ହବ ଯେ?
କଣ ହେଇଗଲା ସେଇଠୁ? ରାୟ ଘରର ବୋହୂ ହବାକୁ ଯାଉଛି, ସୁନାରେ ମୁଁ ପୋତି ଦେବି ତାକୁ। ଆଉ ତମେ ହିଁ ତ କହିଥିଲ ତାକୁ ସୁନାରେ ପୋତି ଦେବା ପାଇଁ, ସେଇଥିପାଇଁ ଏସବୁ କିଣି ଆଣିଲି।
Thank you, thank you very much.
କାହିଁ thank you କଣ ପାଇଁ?
ବାରେ, ତମେ ମୋ କଥା ମାନିନେଲ, ଯମୁନାକୁ ଆକ୍ସେପ୍ଟ କଲ, ଧନ୍ୟବାଦ ଦେବିନି?
ତମ କଥାକୁ ଅଣଦେଖା କେମିତି କରିଥାନ୍ତି କହିଲ? ଯାହା ହେଲେ ବି ତମେ ତ ମୋ ସ୍ତ୍ରୀ ନା, ଏଇ ଘରର ବଡ଼ ବୋହୂ ତମେ।